କରି ଫଳ ଗୁଡାକ ଲୁଣ୍ଠନ କରି ଖାଉଛ। ତୁମ୍ଭମାନଙ୍କର ଘର କେଉଁଠି?
ଗୋପାଳ ବାଳକ ପିଲା, ଆଉ ତୁମ୍ଭେ?
ଚୁପ୍ ଚୁପ୍ କର ଚଞ୍ଚଳ। ଛାଡ଼ ଗୋପାଳ ବାଳକ ହୋଇ ତୁମ୍ଭମାନଙ୍କର ତ କମ ସାହସ ନୁହେଁ। ଯାଅ, ଏଠାରୁ ବାହାରି ଯାଅ।
ନଚେତ୍?
ତାର ପରିଣାମ କଣ ହବ ଜାଣ?
କଣ ହବ ଶୁଣେ?
ଏହାର ପରିଣାମ ଯୁଦ୍ଧ ହବ, ଯୁଦ୍ଧ।
ହେଇଯାଉ ଯୁଦ୍ଧ।
ତେବେ ହେଇଯାଉ, ତେବେ ହେଇଯାଉ ଯୁଦ୍ଧର ପରୀକ୍ଷା,
ହେଇଯାଉ। ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଭାଇ କୃଷ୍ଣ ଭାଇ, ଆରେ ଦୁର୍ଦ୍ଦଶା ଖାଲି ବାଡ଼ି ବଗଳ ଦିରେ।
ସେମାନେ ତାର ଭଳି ସୁସ୍ୱାଦୁ ଫଳ ଗୁଡାକ ଲୁଣ୍ଠନ କରୁଥିଲେ, ଆଉ ତୁମ୍ଭେମାନେ କିଏ? ଏ ସରମାନଙ୍କ ସର୍ଦ୍ଦାର।
ଲଗାମ ଦେଇ କଥାବାର୍ତ୍ତା କର, ନଚେତ୍ କଣ ହେବ ଜାଣ?
କଣ ହବ ଶୁଣେ?
ଧରି ଠାରୁ ବାହାର କରିଦେବ।
ବାଳକ ହେତୁ ଅପେକ୍ଷା କରିଥିଲେ, ଆଉ ତୁମ୍ଭମାନଙ୍କର ରକ୍ଷା ନାହିଁ। ଆରେ ଗୋପାଳ, ଅଜଣା ହିତ ହତ୍ୟା କଲା ଆମ ଗୋରୁ ସାଗରେ।
ଏପରି ଜଗତଟା ଅଭାବ କହୁଥିଲେ ବର କଥା। ନିବେଦିତ ହୋଇ ପୁତନା ସୁନ୍ଦରୀ ଗୋପେ କିଛି ମନ ନଥା ତୋର ସେ ଦଶା ହେବ। ମାତା ପୁତ୍ର କାନ୍ଦୁ ତୁହରେ। ଧେନୁକା ସୂତ୍ର ପଳା ଶୀଘ୍ର ବସନା। ପରିଷଦ।
ପାଇଁ ହୁଅରେ ପ୍ରସ୍ତୁତ।
ହେଇଯାଉ ଶକ୍ତିର ପରୀକ୍ଷା।
ଶକ୍ତିର ପରୀକ୍ଷା। ତେବେ ଉଠା।
ଗଲା ଯୁଦ୍ଧ ହେଇଯିବ, ହେଇଯା ପ୍ରସ୍ତୁତ।
ଭାଇ, ସେ ମରିଯାଇଛି।
ଆରେ ତମ ମାନଙ୍କୁ ବିଶ୍ୱାସ ନାହିଁ। ଏ ପେଟା ମଧୁ ନଗଲେ ଶଳା କିଛି ହବନି, କିଛି ହବା। 60 ଖଣ୍ଡ ଶବର ଦିଦି ପେଟା ମଧୁ। ଆମ କଥା ବିଶ୍ୱାସ ନାହିଁ। ମୁଁ ଦେଖେ ଶଳା କଟ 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 ହଉଥିବ, ବାଟରେ ଆମକୁ ବହୁତ ହଇରାଣ କରିବ। ମୁଁ ଯାଉଛି ଦେଖେ। ଇଏ ଶଳା ବଞ୍ଚିଛି ଆହୁରି। ତାକୁ ତାଡ଼ି ଦିଆହବ। ମୁଁ ଜାଣିଛି ପରା ତମ କଥା ବିଶ୍ୱାସ ନାହିଁ। ଏ ଶଳା ବାଟରେ ଆମକୁ